ବିରତି ପରେ ସ୍ୱାଗତ। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଚଳଚଞ୍ଚଳ ହୋଇଉଠିଛି ପୁରୀ। ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତେ ଚାତକ ପରି ଅନାଇ ବସିଛନ୍ତି। ବଡ଼ ଦାଣ୍ଡ, ବଡ଼ ଠାକୁର, ବଡ଼ ଯାତ୍ରା କିଭଳି ଭାବରେ ବରଷକୁ ଥରେ ଆସିବ, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଚାତକ ପରି ଅନାଇ ବସିଥାନ୍ତି। ଜଗତର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ନିଜର ବଡ଼ ଭାଇ ଭଉଣୀକୁ ଧରି, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ଶ୍ରୀମନ୍ଦିରରୁ 9 ଦିବସୀୟ ଯାତ୍ରାରେ ବାହାରିବେ। ବଡ଼ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ କେବଳ ରାଜ୍ୟ ବା ଦେଶର ଭକ୍ତ ନୁହନ୍ତି, ଦେଶ ବିଦେଶର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ବଡ଼ଦାଣ୍ଡ ବର୍ତ୍ତମାନଠାରୁ ଜନସମୁଦ୍ର ହେବା ଆରମ୍ଭ କଲାଣି। କ'ଣ ରହିଛି ବଡ଼ଦାଣ୍ଡର ଦୃଶ୍ୟ ବର୍ତ୍ତମାନ, ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ। ମନୋଜ, ବର୍ତ୍ତମାନର ଚିତ୍ର କ'ଣ ଦେଖିବାକୁ ପାଉଛନ୍ତି? ଯେମିତିକି କୁହାଯାଉଛି ବଡ଼ ଦାଣ୍ଡ, ବଡ଼ ମନ୍ଦିର, ବଡ଼ ଠାକୁର ଏବଂ ଆଜି ହେଉଛି ତାଙ୍କର ବଡ଼ ଯାତ୍ରା। ବରଷକୁ ଥରେ ଏହି ବଡ଼ ଯାତ୍ରା ଆସିଥାଏ। କିଭଳି ଭାବରେ ବଡ଼ ଠାକୁରଙ୍କୁ ବଡ଼ ଦାଣ୍ଡରେ ଏହି ବଡ଼ ଯାତ୍ରାରେ ଦର୍ଶନ କରିବେ, ସେଥିପାଇଁ ଚାତକ ପରି ଅନାଇ ବସିଥାନ୍ତି ଶ୍ରଦ୍ଧାଳୁ। ବର୍ତ୍ତମାନର ଦୃଶ୍ୟପଟ କ'ଣ ବଡ଼ ଦାଣ୍ଡରେ?
ନୀଳାଦ୍ରି କନ୍ଦରାନନ୍ଦ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାର ମିନ୍ଦିରା ମନ୍ଦିରଙ୍ଗ ମହ ମିନ୍ଦିରା ମନ୍ଦିରଙ୍ଗ ମହ। ଦେଖୁଛନ୍ତି ଆପଣ ଯେ କି ବଡ଼ଦାଣ୍ଡ ଆଜି ଉଛୁଳି ପଡ଼ୁଛି, ଏକ ଭାବର ସମୁଦ୍ର, ଏକ ଭକ୍ତିର ସମୁଦ୍ର ଏବଂ ଜନସମୁଦ୍ର। ଏ ତ୍ରିବେଣୀ ସଙ୍ଗମ ଭିତରେ ମହାପ୍ରଭୁ ତିନି ଠାକୁରଙ୍କର ରଥ, ତିନି ରଥ ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ବିରାଜମାନ କରିଛନ୍ତି ସିଂହଦ୍ୱାର ଆଗରେ। ସେଇ ମୁହୂର୍ତ୍ତକୁ ଅପେକ୍ଷା ବର୍ଷକ ପରେ। ମୁଁ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି, ସେ ପ୍ରଥମେ ଏଇ ରଥ ତିନିଟିଙ୍କୁ ଦର୍ଶନ କରାଇବେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ସକାଳୁ ଦେଖୁଛନ୍ତି କିଭଳି ଭାବରେ ରଥ ସାଜସଜ୍ଜା ଚାଲିଛି ଏବଂ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଆଉ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ଚାଲିବ। କିଛି ଶ୍ରଦ୍ଧାଳୁମାନେ ଆସି ଭିଡ଼ ଜମିଲାଣି, ଯେଉଁମାନଙ୍କର ଆପଣମାନେ ଦେଖୁଛନ୍ତି ଦୂର ଦୂରାନ୍ତରରୁ ଆସି ରୁଣ୍ଡ ହୋଇଛନ୍ତି ତାଙ୍କର ଅନ୍ତରର ଦେବତାଙ୍କୁ ଦେଖିବା ପାଇଁ, କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆମେ କିଛି ଶ୍ରଦ୍ଧାଳୁମାନଙ୍କ ପାଖକୁ ଯିବା, କାରଣ ଭକତ ଭାବରେ ପ୍ରଭୁ ସବୁବେଳେ ବନ୍ଧା, ଭକ୍ତ ବିନା ପ୍ରଭୁଙ୍କର ଗତି ନାହିଁ। ତେଣୁ ଭକ୍ତ ପାଇଁ ପ୍ରଭୁ ଆସିଛନ୍ତି ବଡ଼ଦାଣ୍ଡକୁ ପତିତ ଉଦ୍ଧାର କରିବା ପାଇଁ, ପତିତ ପାବନ ବାନା ଉଡ଼େଇବା ପାଇଁ। ତେଣୁ ଆଜି ଦର୍ଶନ କଲେ ପ୍ରଭୁଙ୍କୁ। ଏକ ଆଷାଢ଼ ମାସରେ ପ୍ରଭୁ ବାମନ ଅବତାର, ବାମନ ରୂପ ଧାରଣ କରିଥାନ୍ତି। ଦୋଳେଚ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନମ ରଥେତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଆଜି ପ୍ରଭୁଙ୍କୁ ବାମନ ଭାବରେ ଦର୍ଶନ କଲେ ପୁନର୍ଜନ୍ମ ଆଉ ପ୍ରାପ୍ତି ହୁଏ ନାହିଁ। ତେଣୁ ଆମ ସହିତ ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, କେତେ ବାଟରୁ ଆପଣ ଆସିଛନ୍ତି ଆଉ
ଆମେ ବରଗଡ଼ରୁ ରହିଛୁ, ବରଗଡ଼ରୁ ଆଇଛୁ। ଆମେ ଜଗନ୍ନାଥକୁ 4 ଦିନ ହେଲାନି ଦେଖି ଆଇଛୁ। ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ହେଇଛେ, ବହୁତ ସମାବେଶ ଆଉ ସୁବିଧା ସବୁ ଅଛେ। ଏଥିର୍ଲାଗି ଆମେ ବଡ଼ ଭାଗ୍ୟ ଧନ୍ୟବାଦ।
ଡୋରି ଲାଗିଲେ ଆସନ୍ତି ମହାପ୍ରଭୁଙ୍କ ପାଖକୁ। କିଭଳି ଡୋରି ଲାଗିଲେ? ଆପଣ କୋଉଠୁ ଆସିଛନ୍ତି?
ଆମେ ବିନଗାରୁ 350 କିଲୋମିଟରରୁ ଆସିଛୁ।
ଆସିଛନ୍ତି। ଆଉ କେତେ ଲୋକ ଆପଣଙ୍କ ସହିତ
ଆମ ସହିତ 15-20 ଜଣ ଆସିଛୁ।
ଆସିଛନ୍ତି?
ହଁ।
ତ କିଭଳି ଭାବରେ ଉତ୍ସାହ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ରଥରେ?
ହଁ, ଦର୍ଶନ କରିବୁ ଓ କି ଆନନ୍ଦ।
କଣ କହିବେ ଆପଣ କିଭଳି ଭାବରେ?
ଜୟ ଜଗନ୍ନାଥ। ଆସିଛି କଣାସ ଗ୍ରାମରୁ, 10 ବର୍ଷ ହେଲା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛି। ବଳଗଣ୍ଡି ଛକରେ ଆମର ଫୁଲ ପୁଷ୍ପଭଣ୍ଡାର, ରଣା ପୁଷ୍ପଭଣ୍ଡାର। ଆଉ ମୋର ନାମ ହେଲା ଶ୍ରୀନିବାସ ପ୍ରଧାନ, ଘର ହେଲା କଣାସ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ଏହିପରି ତିନି ରଥରେ ଏଇଭଳି ଫୁଲ କାମ କରୁଛି। ଏମିତି ପ୍ରଭୁଙ୍କ ଆଶୀର୍ବାଦ ଥାଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।
ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ କେତେ ଉତ୍ସାହର ସହକାରେ ଆସିଛନ୍ତି। ଜଣେ ମାଳା ଜପୁଛନ୍ତି, ଆପଣ କଣ କହିବେ? ଆପଣ ପ୍ରଭୁଙ୍କୁ ଦର୍ଶନ
ହରେ କୃଷ୍ଣ ହରେ କୃଷ୍ଣ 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 ରାମ ରାମ ହରେ। ଆମେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛୁ। ପ୍ରତିବର୍ଷ 20 ବର୍ଷ ହେଲା ଆସୁଛୁ। ପ୍ରତି ରଥକୁ ଆସୁଛୁ, ବାହୁଡ଼ାକୁ ବି ଆସୁଛୁ, ସୁନାବେଶକୁ ଆସୁଛୁ। ଭଗବାନଙ୍କ ଏଇ ଯେଉଁ ଲୀଳା ଚାଲିଛି, ଏଇଟା ବାମନ ଅବତାର। ଆଷାଢ଼ ମାସରେ ଭଗବାନ ବାମନ ଅବତାର ହୁଅନ୍ତି। ଆମେ ବାମନ ଅବତାର ଜଗନ୍ନାଥ ଦର୍ଶନ କରୁଛୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସବୁ ଦର୍ଶନ କରୁଛୁ। ଏତିକି କହି ବିଦାୟ ନେଉଛି।
କଣ କହିବେ ମା, ଆପଣ କିଭଳି ଭାବରେ ଦର୍ଶନ?
ଭଗବାନଙ୍କ ଆଶୀର୍ବାଦରୁ ଆମେ ସବୁ ବର୍ଷ ଆସୁଛୁ। ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆମେ ସବୁ ବର୍ଷ ଆସୁଛୁ। ଆମେ ଏଇଠୁ ଆଶୀର୍ବାଦ ଥିବ, ଆମେ ସବୁବେଳେ ଆସୁଛୁ।
ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଡୋରି ଯାହାକୁ ଲାଗିବ, ସେ ଯେତେ ଝଡ଼ଝଞ୍ଜା ହେଉ ପଛେ ଟାଣି ହେଇ ଆସିବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି। ଆଉ କିଛି ଭକ୍ତମାନଙ୍କ ପାଖକୁ ଆମେ ଯିବା। ତ ଆପଣ କେତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମୁଁ ଆସିଛି ବୃନ୍ଦାବନରୁ।
ରଥଯାତ୍ରା ଦର୍ଶନ କରିବା ପାଇଁ ମନୁଷ୍ୟ ଜନ୍ମ ଏହି ଲାଭ ଯେବେ ଗୋବିନ୍ଦ କରେ ଭାବ। ଆମର ପୁରୀରେ ମଧ୍ୟ ଆଶ୍ରମ ଅଛି, ବୃନ୍ଦାବନ ଅଛି, ବାଲେଶ୍ୱର ଅଛି। ଏ ରଥଯାତ୍ରା ଦର୍ଶନ କଲେ କୋଟି ଜନ୍ମର ଫଳ ଲାଭ ହୋଇଥାଏ, ଇହକାଳ ପରକାଳ ଉଦ୍ଧାର ହୋଇଯାଏ। ଭଗବାନଙ୍କର ଧାମକୁ, ଜଗନ୍ନାଥ ଧାମକୁ ଯିବାର ବାଟ ପରିଷ୍କାର ହୋଇଥାଏ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ସେଥିପାଇଁ ଜଗନ୍ନାଥଙ୍କ ଠାରେ ଯଦି ଆମେ ମନ ପ୍ରାଣ ଢାଳି ତାଙ୍କର ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ପାଦସେବନ, ଏ ନଅ ପ୍ରକାର ଭକ୍ତି ଭିତରେ ଆମେ ଯାହା କିଛି କରିବା, ନିଶ୍ଚିନ୍ତ ମନୁଷ୍ୟ ଦୁର୍ଲଭ ଜୀବନ, ଏ ଦୁର୍ଲଭ ଜୀବନ ସାକାର ହେବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଛନ୍ତି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ। ମୁଁ କ୍ୟାମେରା ପର୍ସନକୁ କହିବି ଆମେ ଯିବା ରଥ ନିକଟକୁ, କିଭଳି ଭାବରେ ରଥ ସୁସଜ୍ଜିତ ରଥ ସଜା ଚାଲିଛି ଏବଂ ଆଉ କିଛି ମୁହୂର୍ତ୍ତକୁ ଅପେକ୍ଷା, କାଳିଆ ସାଆନ୍ତ ବଡ଼ଦାଣ୍ଡକୁ ଆସିବେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସମସ୍ତଙ୍କୁ ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି ଧୀରେ ଧୀରେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସି ଭଲରେ ଟିକେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍ସାହ, ଆନନ୍ଦ ଆଉ ଉଦ୍ଦୀପନା। କିଭଳି ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସି ରଥରେ ରୁଣ୍ଡ ହୋଇଛନ୍ତି, ସମସ୍ତେ ଚକିତ ହେଇ ଚାହିଁଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବେ, ଦର୍ଶନ ଦେବେ। କିଏ ଦୀପଟିଏ ଜାଳି ଦେଉଛି ତ କିଏ ପ୍ରଭୁଙ୍କ ପାଖରେ ନଡ଼ିଆଟିଏ ସମର୍ପି ଦେଉଛି। ତେଣୁ ଭକ୍ତିର ସହକାରେ ପ୍ରଭୁଙ୍କ ପାଖରେ ଯିଏ ଯାହା ମାନସିକ କରିଛି ଏବଂ ଯିଏ ଭକ୍ତିର ସହକାରେ ପ୍ରଭୁଙ୍କୁ ଆରାଧନା କରିଛି, ସେ ନିଶ୍ଚିନ୍ତ ଭାବରେ ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି ଏବଂ ପ୍ରଭୁ ତାର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ତ ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ ଆପଣ?
ମୁଁ ଆକ୍ଚୁଆଲି ଡେଲିରୁ ଆସିଛି। ମୁଁ ଆକ୍ଚୁଆଲି 22-23 ବର୍ଷ ମାନେ ପରେ ଜଗନ୍ନାଥଙ୍କୁ ଦର୍ଶନ କରିବି ଆଜି, ତ ମୁଁ ବହୁତ ଉତ୍ସାହିତ ଦେଖିବା ପାଇଁ, ମୁଁ ବହୁତ ଉତ୍ସାହିତ।
କେତେ ବର୍ଷ ପୂର୍ବେ ଆସିଥିଲେ ଆଉ ଏବେ?
ମୁଁ ଆସିଥିଲି 23 ବର୍ଷ ପୂର୍ବେ, ଦେଖିଥିଲି ଜଗନ୍ନାଥ।
କେମିତି ଲାଗୁଛି ଆପଣ ଦୀର୍ଘ ବର୍ଷ ପରେ କାଳିଆ ସାଆନ୍ତ ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ବହୁତ ଉତ୍ସାହିତ ଦେଖିବା ପାଇଁ ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ଜଗନ୍ନାଥଙ୍କ ଯୋଗୁଁ ମୁଁ ଆଜି ପୁରୀରେ ମତଲବ ଉପସ୍ଥିତ ଅଛି। ଆଉ ବହୁତ
ଶ୍ରଦ୍ଧାଳୁମାନଙ୍କ ପାଖକୁ ଯିବା, ଯେ କି ସଂକୀର୍ତ୍ତନ ମଧ୍ୟ ଚାଲିଛି। କିଭଳି ଭାବରେ ସମର୍ପଣ ଭାବ ନେଇକରି ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତ ଆମେ ସେମାନଙ୍କର ଠାରୁ କିଛି ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆପଣ ମା, କେତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ?
হ্যাঁ, জগন্নাথ দর্শন করবো এখন।
ତ କେମିତି ମନରେ ଭାବନା ନେଇକି ଆସିଛନ୍ତି, ତ କ'ଣ ଆପଣ କହିବେ, କେତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
হ্যাঁ, প্রভু দর্শন ভালো হচ্ছে।
ଦେଖୁଛନ୍ତି କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଆଉ ଉଦ୍ଦୀପନା। ପ୍ରଭୁ ଟିକେ କରୁଣା ଦିଅ ପ୍ରଭୁ। ଅତି ସୁନ୍ଦର ଭାବରେ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ଦେଉଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ହଳ ହୁଳହୁଳି ହରିବୋଲ ଧ୍ୱନିରେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ବଢ଼ିବାର ଲାଗିଛି। ଏ ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଇଏ ଭାବର ସମୁଦ୍ର, ଇଏ ଭକ୍ତିର ସମୁଦ୍ର, ଧୀରେ ଧୀରେ ଉଛୁଳୁଛି ବଡ଼ଦାଣ୍ଡ। ସମସ୍ତଙ୍କ ଭିତରେ ଆଗ୍ରହ, ଉତ୍ସାହ। ତିନି ରଥ ବିରାଜମାନ କରିଛନ୍ତି ଏବଂ ପ୍ରଭୁ କେତେବେଳେ ଆସି ପହଞ୍ଚିବେ, କାଳିଆ ଠାକୁର ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। କିଭଳି ଭାବରେ ଜଣେ ସମର୍ପିତ ଭାବ ନେଇକରି ପ୍ରଭୁଙ୍କ ପାଖରେ ନୃତ୍ୟ କରୁଛନ୍ତି, ଆହା କି ଆନନ୍ଦମୟ, କି ଉତ୍ସର୍ଗୀକୃତ ଭାବ ନେଇକରି ପ୍ରଭୁଙ୍କ ପାଖରେ ସେ ଆସି ନିଜକୁ ସମର୍ପିତ ଭାବ ନେଇକରି ଆସି ନୃତ୍ୟ କରୁଛନ୍ତି। ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏଇ ମାହାରୀ ନୃତ୍ୟ ଆରମ୍ଭ ହୋଇଥିଲା ପ୍ରଭୁଙ୍କ ପାଖରେ। ମାହାରୀ ନୃତ୍ୟ ଆନ୍ଧ୍ରରୁ ଶ୍ରୀକାକୁଲମରୁ ଯେଉଁ ଆସିଥିଲେ ନର୍ତ୍ତକୀମାନେ, ସେଇମାନେ ଆସିକରି ପ୍ରଭୁଙ୍କର ପାଖରେ ମାହାରୀ ନୃତ୍ୟ କଲେ ବା ଦେବଦାସୀ ନୃତ୍ୟ କଲେ ଏବଂ 1170 ଖ୍ରୀଷ୍ଟାବ୍ଦରୁ ପ୍ରଭୁଙ୍କ ପାଖରେ ସେଇ ମାହାରୀ ନୃତ୍ୟ ଆରମ୍ଭ ହୋଇଥିଲା। ଏବଂ ଯେଉଁ ଭକ୍ତମାନେ ଆସିବେ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକରି, ମହିଳା ଭକ୍ତମାନେ, ସେମାନେ ପ୍ରଭୁଙ୍କୁ ତାଙ୍କର ସ୍ୱାମୀ ଭାବରେ ଗ୍ରହଣ କରିବେ ଏବଂ ପ୍ରଭୁଙ୍କର ବ୍ରତରେ ବ୍ରତୀ ହେବେ, ପ୍ରଭୁଙ୍କୁ ସମର୍ପଣ ଭାବ ନେଇକରି ଆସିବେ। ମୁଁ କହିବି ଟିକେ ପ୍ରଭୁଙ୍କର ଯେଉଁ ରହିଛି ନୀଳାଚଳ କ୍ଷେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି, ତେଣୁ ଭକ୍ତମାନଙ୍କର ଭିଡ଼ ଜମୁଛି ଟିକେ ଦର୍ଶନ କରିବା ପାଇଁକି। କ'ଣ ଦବ ଭକ୍ତ? ଭକ୍ତ ପାଖରେ ବା କ'ଣ ଅଛି ପ୍ରଭୁ? ଏଇ ଭକ୍ତି ଟିକେ, ଏଇ ସ୍ନେହ ଟିକେ, ଏଇ ଶ୍ରଦ୍ଧା ଟିକେ ସମର୍ପି ଦବ ଭକ୍ତ ଆଜି ପ୍ରଭୁଙ୍କ ପାଖରେ। ତେଣୁ ସମସ୍ତଙ୍କ ଭିତରେ ବ୍ୟଗ୍ର। ଆଉ କିଛି ଦୃଶ୍ୟ ଦେଖାଇବା, ଆଉ କିଛି ଶ୍ରଦ୍ଧାଳୁମାନେ ଆସିଛନ୍ତି ଯେଉଁମାନେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଦେଇକରି ହରେ କୃଷ୍ଣ ହରେ ରାମ ଧ୍ୱନିରେ ମହାମନ୍ତ୍ରରେ ଜପ କରି ବିଭିନ୍ନ ଦୂର ଦୂରାନ୍ତରରୁ ଆସିଛନ୍ତି। ତ କିଭଳି ଭାବରେ ସେମାନେ ଆସିଛନ୍ତି ପଚାରିକି ବୁଝିବା। ତ କ'ଣ ଆପଣ କହିବେ, କେତେ ବାଟରୁ ଆସିଛନ୍ତି ଆପଣ?
ଆଜ୍ଞା,
କେତେ ବାଟରୁ ଆସିଛନ୍ତି ଆଜି ଆଉ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ ଯୋଉ କୀର୍ତ୍ତନ କରୁଛନ୍ତି, କ'ଣ କହିବେ ଆପଣ ତାକୁ ନେଇ?
ଆମେ ଭଦ୍ରକ ଭଣ୍ଡାରୀ ପାଖରୁ ଆସିଛୁ। 20 ବର୍ଷ ଧରି ରେଗୁଲାର ଆସୁଛୁ। ଠାକୁରଙ୍କ ଅପାର କରୁଣା, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଯେଉଁଥିରେ ଆସୁଛି, ଯେଉଁ କାମରେ ଆସୁଛି, ସବୁ କାମରେ ମୋର ସଫଳ ହେଉଛି। ମୁଁ ସବୁବେଳେ ଆସୁଛି, ବର୍ଷରେ 3 ଥର ବି ମଧ୍ୟ ଆସୁଛି।
କ'ଣ ଆପଣ କହିବେ, ଆଜି ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇକି ଆସିଛନ୍ତି, ତ କ'ଣ ଆପଣ କିଭଳି ଭାବରେ କୀର୍ତ୍ତନ କରୁଛନ୍ତି?
ଭକ୍ତି ଭାବ ନେଇ ଆସୁଛୁ। ଆମେ କାକଟପୁର ମଙ୍ଗଳାପୁର ଆସିଛୁ। ଆମର କେବଳ ମନୋଭାବ ଅଛି ଜଗନ୍ନାଥଙ୍କ ପାଖରେ ଟିକେ ନାମ କୀର୍ତ୍ତନ କରିକି ଯିବୁ।
କ'ଣ କହିବେ ଆପଣ?
ପ୍ରଭୁଙ୍କ ପାଖରେ ଆମେ ନାମ କୀର୍ତ୍ତନ କରିବାକୁ ସବୁଦିନ ପାଇଁ ଆମେ ଭଲ ଚାହୁଁଛୁ। ଆମେ ଏହିପରି ଏ ନାମ ଲାଗିଥାଉ ପ୍ରଭୁଙ୍କ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ପାଖରେ ଆମର ଏତିକି ଅଭିଯୋଗ।
ଦେଖୁଛନ୍ତି ଯେ କି ପ୍ରଭୁଙ୍କ ପାଖରେ ଆସି ନିଜକୁ ସମର୍ପିତ କରିଦେଇଛନ୍ତି। ଯେଉଁ ଭକ୍ତିଭାବ ରହିଛି, ଅନୁରାଗରୁ ତିନୋଟି ବାହାରିଛି, ଭକ୍ତି ଏବଂ ମୈତ୍ରୀ ଏବଂ ସ୍ନେହ। ଆପଣ ଦେଖିବେ ଯେଉଁମାନେ ସ୍ନେହ, ନୀଚମାନଙ୍କୁ ସାନମାନଙ୍କୁ ସ୍ନେହ କରାଯାଏ ଏବଂ ସମବୟସ୍କମାନଙ୍କୁ ମୈତ୍ରୀ ଭାବରେ ତାଙ୍କ ସହିତ ସମ୍ପର୍କ ରୁହେ, କିନ୍ତୁ ଯେଉଁମାନେ ଉଚ୍ଚ ତାଙ୍କ ପାଖରେ ଭକ୍ତି କରାଯାଏ। ଏବଂ ଏଇ ଭକ୍ତିଭାବ କାହା ପାଖରେ କରାଯାଏ ନା, ପ୍ରଭୁ ଯେହେତୁ ଉଚ୍ଚ ଏବଂ ପ୍ରଭୁ ସମସ୍ତଙ୍କ ଠାରୁ ଅଗ୍ରରେ, ତେଣୁ ପ୍ରଭୁଙ୍କ ପାଖରେ ଭକ୍ତଟି ଭକ୍ତିଭାବ ନେଇକରି ଆସେ। ଏବଂ ଏଇ ଯେଉଁ ଭକ୍ତିଭାବ ଆପଣ ଦେଖୁଛନ୍ତି, ଏ ଭକ୍ତିଭାବ ହେଉଛି 9 ପ୍ରକାର ଏବଂ ଏ 9 ପ୍ରକାର ଭିତରୁ ହେଉଛି ପ୍ରମୁଖ ଭକ୍ତି ହେଉଛି ପ୍ରେମ ଭକ୍ତି। ତେଣୁ ଦୀନକୃଷ୍ଣ ଦାସ କହିଲେ, ସକଳ ଭକ୍ତି ମଧ୍ୟେ ପ୍ରେମ ଭକ୍ତି ସାର, ଏଇ ଭକ୍ତି ଅଟେ କୋଠ ଗୋପୀମାନଙ୍କର। ତେଣୁ ଗୋପୀମାନେ ଯେତେବେଳେ ପ୍ରେମ ଭକ୍ତି ନେଇକରି ନିଜକୁ ସମର୍ପିତ କରିଦେଇଥିଲେ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ ତମ ପାଖରେ ଏ ଦେହ ମନ ସବୁ ସମର୍ପଣ କରିଦେଲି, ସମର୍ପଣ ଭାବ ନେଇକରି ଯେତେବେଳେ ଭକ୍ତଟି ଆସିକରି ପ୍ରଭୁଙ୍କ ଦରବାରରେ ପହଞ୍ଚିଯାଏ, ପ୍ରଭୁ ସେତେବେଳେ ତାକୁ ସବୁ ସମର୍ପି ଦିଅନ୍ତି। ଯେତେବେଳେ ଦାସିଆ ବାଉରୀ ସବୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲା, ପ୍ରଭୁ ତା ହାତରୁ ନଡ଼ିଆ ନେଇଗଲେ। ଯେତେବେଳେ ବନ୍ଧୁ ମହାନ୍ତି ଆସି ବିକଳରେ କାନ୍ଦି କାନ୍ଦି ନୟନ୍ତ ହେଇଗଲା ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁ ତାକୁ ଖାଦ୍ୟ ଦେଲେ, ପ୍ରଭୁ ତାକୁ ତା ପାଖରେ ନିଜକୁ ସମର୍ପଣ କରିଦେଲେ। ପ୍ରଭୁ ଭାବ ନେଇକରି ପ୍ରଭୁ ତା ପାଖକୁ ପହଞ୍ଚି ତାକୁ ଖାଦ୍ୟ ଦେଲେ। ଏବଂ ଯେତେ ଭକ୍ତ ଆସିଛନ୍ତି, ଭକ୍ତ ବଳରାମ ଦାସ କୁହନ୍ତୁ, ସେ ଭକ୍ତ ଜଗନ୍ନାଥ ଦାସ କୁହନ୍ତୁ, ଯେ କି ପ୍ରଭୁ ତାଙ୍କୁ ନାରୀବେଶ କରିଥିଲେ ମଧ୍ୟ ପ୍ରତାପ ରୁଦ୍ର ଦେବ ଯେତେବେଳେ ଜଗନ୍ନାଥ ଦାସଙ୍କୁ ଦଣ୍ଡ ଦେବା ପାଇଁ ଚାହିଁଲେ ଏବଂ ତାଙ୍କୁ ପ୍ରଭୁ ନାରୀ ରୂପରେ ଆବିର୍ଭାବ କରେଇଲେ ଏବଂ ବଳରାମ ଦାସଙ୍କୁ ପ୍ରଭୁ ବାଲି ରଥରେ ମଧ୍ୟ ବିରାଜମାନ କଲେ। ଗଣପତି ଭଟ୍ଟଙ୍କ କଥା କୁହନ୍ତୁ, ତୁଳସୀ ଦାସ ସନ୍ଥଙ୍କ କଥା କୁହନ୍ତୁ, ଯିଏ ଯେଭଳି ଭାବରେ ପ୍ରଭୁଙ୍କୁ ଡାକିଛି ପ୍ରଭୁ ତା ପାଖରେ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ପ୍ରଭୁ ହେଉଛନ୍ତି ନିରାକାର, ନିରପରିକାର। ଆପଣ ପାଣିକୁ ଯେଭଳି ଭାବରେ ରଖିବେ ସେ ସେଇଭଳି ଭାବରେ ଆକୃତି ଧାରଣ କରିବ। ଆପଣ ପାଣିକୁ ଗୋଟେ ଗ୍ଲାସରେ ରଖିଲେ ସେ ଗ୍ଲାସର ଆକୃତି ଧାରଣ କରିବ। ଆପଣ ପାଣିକୁ ଗୋଟେ ବୋତଲରେ ଯଦି ରଖିବେ ସେ ବୋତଲ ଭାବରେ ଧାରଣ ଗ୍ରହଣ କରିବ। ତେଣୁ ପ୍ରଭୁଙ୍କୁ ଯିଏ ଯେଉଁ ଭାବରେ ଡାକିଛି ସେ ସେଇ ଭାବରେ ଆସିକିରି ଦର୍ଶନ ଦେଇଛନ୍ତି ପ୍ରଭୁ। ସନ୍ଥ ତୁଳସୀ ଦାସ ଦେଖିଲେ, କହିଲେ ରାମ ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଖିଲେ, ଆସିଲେ, ପ୍ରଭୁ ବିରାଜମାନ କରିଛନ୍ତି ନୀଳାଚଳ ଧାମରେ। ବାଲ୍ମୀକି ରାମାୟଣର ଲଙ୍କା କାଣ୍ଡରେ ତୁଳସୀ ଦାସ ପଢ଼ିଲେ, ସନ୍ଥ ଶିରୋମଣି ତୁଳସୀ ଦାସ, ରାମଚରିତ ମାନସର ରଚୟିତା ତୁଳସୀ ଦାସ ବାଲ୍ମୀକି ରାମାୟଣର ଲଙ୍କା କାଣ୍ଡରେ ପଢ଼ିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେ କି ବିଭୀଷଣକୁ କହୁଛନ୍ତି, ବିଭୀଷଣ କହୁଛନ୍ତି, ପ୍ରଭୁ ଆପଣ ତ ଲୀଳା ଶେଷ ହେଲା, ଆପଣ ତ ଚାଲିଯିବେ, ମୋତେ କଥା ଦେଇଥିଲେ ସବୁଦିନ ଦର୍ଶନ ଦେବା ପାଇଁ, ହେଲେ ପ୍ରଭୁ ମୁଁ କେମିତି ଆପଣଙ୍କୁ ଦର୍ଶନ କରିବି? ମହାପ୍ରଭୁ କହିଲେ, ମୁଁ କଳିଯୁଗରେ ଶ୍ରୀକ୍ଷେତ୍ର ଧାମରେ ଦର୍ଶନ ଦେବି ତମକୁ ବିଭୀଷଣ। ତେଣୁ ବାଲ୍ମୀକି ରାମାୟଣରେ ଏଇ ରଚନାକୁ ଦେଖି ସନ୍ଥ ତୁଳସୀ ଦାସ ଦେଖିଲେ ଯେ କେଉଁଠି ସେ ଜଗନ୍ନାଥ ମହାପ୍ରଭୁ, ଯେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଜଗନ୍ନାଥ ମହାପ୍ରଭୁ ଭାବରେ କାଳିଆ ସାଆନ୍ତ ଭାବରେ ବିରାଜମାନ କରିଛନ୍ତି ଉଡ୍ର ଦେଶରେ। ଖୋଜି ଖୋଜି ସନ୍ଥ ତୁଳସୀ ଦାସ ପହଞ୍ଚିଗଲେ ଉଡ୍ର ଦେଶରେ ଏବଂ ଦେଖିଲେ ଅତି କିମ୍ବାକାର ମୂର୍ତ୍ତି, କୁତ୍ସିତ ମୂର୍ତ୍ତି, କଦାକାର ମୂର୍ତ୍ତି ଏବଂ ଅପଭ୍ରଂଶ ମୂର୍ତ୍ତି, ନାହିଁ ହାତ ନାହିଁ ଗୋଡ଼, କିଛି ନାହିଁ, ତେଣୁ କାନ ବି ନାହିଁ ପ୍ରଭୁଙ୍କର। ଦେଖିକିରି ନିରାଶ ହେଇଗଲେ। ବଳଦେବ କବିସୂର୍ଯ୍ୟ ବଳଦେବ କହିଲେ ଯେ କି କାନ ନ ଥାଇ ଆଖି ଭୁଜଙ୍ଗ ଠାରେ ଦେଖି ନୟନ ସ୍ରବା ବୋଲି ତାକୁ କହ କମଳାନନ କାହିଁଛ ତୋର କାନ ସର୍ପ ବଇଲେ ଚଳିବାକୁ। ତମର ତ କାନ ନାହିଁ ପ୍ରଭୁ, ତମର ତ ହାତ ନାହିଁ ପ୍ରଭୁ, ତମର ତ ଗୋଡ଼ ନାହିଁ ପ୍ରଭୁ, ଏ ବିକୃତ ରୂପ ଧରି କେମିତି ମୁଁ ତମ ପାଖରେ ଦର୍ଶନ ଦେବି? ସନ୍ଥ ତୁଳସୀ ଦାସ ଫେରିଗଲେ ଏବଂ ସନ୍ଥ ତୁଳସୀ ଦାସ ମାଳତୀ ପାଟପୁରରେ ପହଞ୍ଚିଗଲେ। ପହଞ୍ଚିକିରି ସେଠି ରାତ୍ରିରେ ଶୟନ କରିଛନ୍ତି ସନ୍ଥ ତୁଳସୀ ଦାସ। ପ୍ରଭୁ ବିରାଜମାନ କରିଛନ୍ତି, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ବିରାଜମାନ କରିଛନ୍ତି। ସନ୍ଥ ତୁଳସୀ ଦାସଙ୍କ ଆଗରେ ଆବିର୍ଭୂତ ହେଲେ। ସନ୍ଥ ତୁଳସୀ ଦାସଙ୍କ ପାଖରେ ଆବିର୍ଭାବ ହେଲେ ପ୍ରଭୁ ଏବଂ ସନ୍ଥ ତୁଳସୀଙ୍କୁ କହିଲେ, ତୁଳସୀ, ତମେ ଯେଉଁ ଭାବରେ ମତେ ଦେଖିବା ପାଇଁ ଚାହୁଁଛ ମୁଁ ତମକୁ ସେଇ ଭାବରେ ଦର୍ଶନ ଦେବି। ତମେ ରାମଚରିତ ମାନସରେ କ'ଣ ଲେଖିଛ? ସନ୍ଥ ତୁଳସୀ ଦାସ ମନେ ମନେ ଭାବିଲେ, କ'ଣ ଲେଖିଛି? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତେଣୁ ପାଦ ନଥାଇ, କାନ ନଥାଇ, ଗୋଡ଼ ନଥାଇ ସେ ପ୍ରଭୁ ବିରାଜମାନ କରିଛନ୍ତି। ତମେ ତ ନିଜେ ଲେଖିଛ, ତେଣୁ ପୁଣି ଇଏ କିମ୍ଭୂତ କିମ୍ବା କାର ରୂପ କହିକିରି ତମେ ଚାଲି ଆସିଲ, ମନ କଷ୍ଟରେ ଚାଲି ଆସିଲ। ସନ୍ଥ ତୁଳସୀ ଦାସ ଭାବବିହ୍ୱଳ ହେଇଗଲେ, ଆସି ଦର୍ଶନ କଲେ ପ୍ରଭୁଙ୍କୁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭାବରେ ପ୍ରଭୁ ରାମ ଲକ୍ଷ୍ମଣ ସୀତା ଧନୁର୍ଦ୍ଧର ରୂପରେ ଦର୍ଶନ ଦେଲେ ଆସିକିରି ସନ୍ଥ ତୁଳସୀ ଦାସଙ୍କୁ ଏବଂ ତୁଳସୀ ଦାସ ମୋକ୍ଷ ପ୍ରାପ୍ତି ହେଲେ। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଉଛି, ଭକ୍ତ ଯେଉଁ ଭାବରେ ପ୍ରଭୁଙ୍କୁ ଦେଖିବ। ସ୍ନାନ ମଣ୍ଡପରେ ଗଣପତି ଭଟ୍ଟ କହିଲେ, ପ୍ରଭୁ ମୁଁ ତମକୁ ଦେଖିବା ପାଇଁ ଚାହୁଁଛି ଗଜାନନ ରୂପରେ, ଏବଂ ଗଣପତି ଭଟ୍ଟଙ୍କୁ ପ୍ରଭୁ ଗଜାନନ ରୂପରେ ଦର୍ଶନ ଦେଲେ। ତେଣୁ ଭକ୍ତମାନେ ଆପଣ ଦେଖୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ବିରାଜମାନ କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା, କିଭଳି ଭାବ ନେଇକରି ସେମାନେ ପ୍ରଭୁଙ୍କ ପାଖକୁ ଆସିଛନ୍ତି। କ'ଣ କହିବେ ଆପଣ?
ଓଡ଼ିଆ ନାହିଁ ଆଜ୍ଞା, ଓଡ଼ିଆ ନାହିଁ, ତେଲୁଗୁ।
कहाँ से आए आप?
हम तो विशाखापट्टनम से, विशाखापट्टनम, आंध्रा।
प्रभु को दर्शन करने के लिए तो कितना से आए आप?
तो हम तो कम से कम 15 साल से आता हूँ, हर साल तो मैं आता हूँ। भगवान दया से अच्छा है, यहाँ पहले के जैसे नहीं है, अभी बहुत चेंज हो गया है, अभी ठीक है।
ఆంధ్ర వర్షమే లేదండి, పానీ నై మూడు రాష్ట్రాల్లో.
କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। ତ ଆପଣ ଆସିଛନ୍ତି, କେତେ ଦୂରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ସାର୍, ମୁଁ କଟକରୁ ଆସିଥିଲି। ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଓଡ଼ିଶାକୁ ଗୋଟେ ସୁଶାସନ ଦିଅନ୍ତୁ ଏବଂ ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ।
ଆପଣ କେତେ ବାଟରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ଆଜିର ଏଇ ପବିତ୍ର ଦିବସରେ?
କେନ୍ଦ୍ରାପଡ଼ାରୁ ଆସିଛି, କେନ୍ଦ୍ରାପଡ଼ାରୁ ଆସିଛି। ଜୟ ଜଗନ୍ନାଥ। ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଜଗନ୍ନାଥ ଭଲ କୃପା କରୁ ପ୍ରଭୁ।
ତ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ, ଆମେ ତାଙ୍କ ପାଖକୁ ଯିବା। ତ ଗୋଟିଏ ମା ନଡ଼ିଆ ବିକ୍ରି କରୁଛନ୍ତି, ପ୍ରଭୁଙ୍କ ପାଖରେ ଶ୍ରୀଫଳ ବିକ୍ରି କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଦୃଶ୍ୟ। ଜଣେ ମା ମଧ୍ୟ ବସିଛନ୍ତି, ଯେଉଁ ରହିଛି ରଜୁ ରହିଛି, ଯେଉଁ ରସି ରହିଛି, ସେ ରସିର ତାତ୍ପର୍ଯ୍ୟ ହେଉଛି ମହାନ। ଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ଚେତନା ହେଉଛି ସ୍ୱତନ୍ତ୍ର ଆଉ ବିଚିତ୍ର। ପ୍ରଭୁଙ୍କର ସବୁ କାର୍ଯ୍ୟ, ପ୍ରଭୁଙ୍କର ସବୁ ଲୀଳା ବିଚିତ୍ର। ଏ ଯେଉଁ ରସି ଆପଣ ଦେଖୁଛନ୍ତି, ଏ ରସି ହେଉଛି ଯେତେବେଳେ କାଳିୟ ଦଳନ କଲେ ପ୍ରଭୁ, କାଳିୟକୁ ଦଳନ କଲା ପରେ କାଳିୟକୁ ବର ପ୍ରଦାନ କଲେ। କହିଲେ, କାଳିୟ ତୁ କି ବର ନେବାକୁ ଚାହୁଁଛୁ? କାଳିୟ କହିଲା, ପ୍ରଭୁ ଆପଣ ମୋତେ ଯେଉଁ ବର ଦେବେ ମୁଁ ସେ ବର ନେବାକୁ ଚାହୁଁଛି। ପ୍ରଭୁ କହିଲେ, ଯେତେବେଳେ ରଥଯାତ୍ରା ହବ, ମୁଁ ଯେତେବେଳେ ପହଣ୍ଡି ବିଜେ କରିବି, ସେତେବେଳେ ତୁ ମୋ ଅଣ୍ଟାରେ ରସି ଭାବରେ ରହିବୁ। କାଳିୟ ଖୁସି ହେଇଗଲା, ଆନନ୍ଦ ହେଇଗଲା, ପ୍ରଭୁ ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି ମୁଁ ପ୍ରଭୁ। ହେଲେ କାଳିୟର ଯୋଉ ଦୁଇଟି ସ୍ତ୍ରୀ ଥିଲେ, ଜଣେ ହେଉଛି ଶଙ୍ଖଚୂଡ଼, ଆଉ ଜଣେ ହେଉଛି ସ୍ୱର୍ଣ୍ଣଚୂଡ଼। ତେଣୁ ସେମାନେ କହିଲେ, ପ୍ରଭୁ ସମସ୍ତେ ଆମେ ତମର ଭକ୍ତ, ହେଲେ ଆମ ପାଖରେ ପ୍ରଭୁ ଆପଣ, ଆମ ପାଖରେ ଆପଣ ପ୍ରଭୁ କାହିଁକି ଏଭଳି କପଟ କରିଦେଲେ ପ୍ରଭୁ? ତେଣୁ କାଳିୟ କହିଲେ, କାଳିୟକୁ ଆପଣ, ଆମର ସ୍ୱାମୀକୁ ଆପଣ ତ ବର ପ୍ରଦାନ କଲେ, ହେଲେ ଆମକୁ କି ବର ପ୍ରଦାନ କରିବେ ପ୍ରଭୁ? ଆମକୁ ଆପଣ ବି ବର ପ୍ରଦାନ କରନ୍ତୁ। ପ୍ରଭୁ କହିଲେ, ଠିକ ଅଛି, ମୋର ରଥଯାତ୍ରା ବେଳେ ତମେ ମୋର ରଥରେ ରସି ଭାବରେ ଲାଗିବ ଏବଂ ମୋର ରଥରେ ଯେଉଁ ଭକ୍ତମାନେ ଟାଣି ନେବେ, ତମେ ସେଇ ରଜ୍ଜୁ ଭାବରେ ବିରାଜମାନ କରିବ। ତେଣୁ ଏଇ ଯୋଉ ରସି ଆପଣ ଦେଖୁଛନ୍ତି, ଏ ରସିର ତାତ୍ପର୍ଯ୍ୟ ମଧ୍ୟ ରହିଛି, ଏ ରସିର ମଧ୍ୟ ମହତ୍ଵ ରହିଛି। ଗୋଟିଏ ଦୀପ ଭାବରେ ଆପଣ ଦେଖୁଛନ୍ତି, ଏ ଦୀପର ପ୍ରତୀକ, ଏ ଦୀପ ସମର୍ପଣ ଭାବର ପ୍ରତୀକ। ଏ ଦୀପ ହେଉଛି ନିଜେ ଜଳି ଅନ୍ୟକୁ ଆଲୋକ ଦେବାର ପ୍ରତୀକ। ତେଣୁ ଭକ୍ତ କୁହେ, ପ୍ରଭୁ ତୋ ପାଖରେ ମୁଁ ଏମିତି ସମର୍ପଣ ଭାବ ନେଇକିରି ଆସିଛି, ସମର୍ପିତ ହେଇଯାଇଛି ଭକ୍ତ। ଆଜି ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଆଉ ଉଦ୍ଦୀପନା। ଆମେ
ହାତ ବସିଲାଣି, ଅଧଘଣ୍ଟାରୁ ଅଧିକ ହେଲାଣି ହାତ ବସିଲାଣି।
କିଛି ଶ୍ରଦ୍ଧାଳୁମାନଙ୍କ ପାଖକୁ ଆଉ ଯିବା ଏବଂ ରଥ ପାଖକୁ ମଧ୍ୟ ଯିବା। କିଭଳି ଭାବରେ ଆଉ ଟିକେ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଦୃଶ୍ୟକୁ, କିଭଳି ଭାବରେ ତିନି ରଥ ସୁସଜ୍ଜିତ ଭାବରେ ବିରାଜମାନ କରିଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଏ ନନ୍ଦିଘୋଷର ରଥର ଚକ ସଂଖ୍ୟା ହେଉଛି 16। ଆପଣ ଦେଖିବେ ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥର ଚକ ସଂଖ୍ୟା ହେଉଛି 14। ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ଜଗନ୍ନାଥ ଯେ 16 କଳା, ସବୁ କଳାରେ ନନ୍ଦବଳା, କଳାକୁ 16 କଳା କରି ଲୋକେ ବିହରେ ମନ ଭରି। ତେଣୁ 16 କଳାକୁ ଆଶ୍ରୟ କରି, 16 କଳାକୁ ଦୃଷ୍ଟିରେ ରଖି ପ୍ରଭୁଙ୍କର ଚକ ସଂଖ୍ୟା ହେଇଛି 16।
ନିଶ୍ଚିତ ଭାବରେ ମନୋଜ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ବର୍ତ୍ତମାନ ବଡ଼ଦାଣ୍ଡର ଯେ ବଡ଼ ଠାକୁରଙ୍କର ଏହି ମହାଲୀଳାକୁ ଦେଖିବା ପାଇଁ କେବଳ ଦେଶର ନୁହଁ, ଦେଶ ବାହାରରୁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ହୋଇସାରିଲେଣି।
ପ୍ରଭୁ
କିଭଳି ଭାବରେ ଠାକୁର ଆସିବେ ବଡ଼ଦାଣ୍ଡକୁ ଏବଂ ତାଙ୍କର ଏହି ବଡ଼ ଯାତ୍ରା ଆରମ୍ଭ ହେବ, ସେଥିପାଇଁ ସମସ୍ତ ନେଇ ବସିଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖାଉଛନ୍ତି ଯେ ଲୀଳାମୟଙ୍କର ଲୀଳା ତ ଆରମ୍ଭ ହେବ ଏବଂ ଯାତ୍ରା ତ ଆରମ୍ଭ ହେବ, ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଲୀଳାମୟ ଠାକୁରଙ୍କ ଲୀଳା ଅନେକ, ଅବତାର ମଧ୍ୟ ଅନେକ। ଏଭଳି ଅବତାର ହୁଏତ ଆଉ କେଉଁଠି ଦେଖିବାକୁ ନଥାଏ। 10 ଅବତାରରେ ପୂଜା ପାଇ ଆସିଛନ୍ତି ଏବଂ କଳି ଯୁଗରେ ଜଗନ୍ନାଥ ଦାରୁ ଭାବରେ ପୂଜା ପାଉଛନ୍ତି। ତେବେ ଯୋଗାଯୋଗ ହୁଏତ ହୋଇଯାଇ ପାରିଥିବ ଆମର ପ୍ରତିନିଧିଙ୍କ ସହିତ। ମନୋଜ ଲଗାତାର ଭାବରେ ସେଠାରେ ରହିଛନ୍ତି, ସିଧା ପ୍ରସାରଣ ଜରିଆରେ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଛନ୍ତି। ମନୋଜ, ଶୁଣିପାରୁଛନ୍ତି ଆପଣ?
ହଁ, ଦେଖନ୍ତୁ, ବଡ଼ଦାଣ୍ଡ ଧୀରେ ଧୀରେ ଗହଳି ହେବାରେ ଲାଗିଛି, ଭକ୍ତମାନଙ୍କର ଭିଡ଼ ଜମିବାରେ ଲାଗିଛି ବଡ଼ଦାଣ୍ଡରେ। ଏବଂ ପ୍ରଭୁଙ୍କର ଯେଉଁ ପ୍ରତିଦିନର ନୀତି ପରି ଆଜି ମଧ୍ୟ ନୀତି କାର୍ଯ୍ୟ ଚାଲିଛି ଏବଂ ଆଉ କିଛି ସମୟକୁ ଅପେକ୍ଷା, କିଛି ମୁହୂର୍ତ୍ତକୁ ଅପେକ୍ଷା। ସମସ୍ତଙ୍କ ଭିତରେ ଉତ୍ସାହ ବଢି ବଢି ଲାଗିଛି। ବିଭିନ୍ନ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଆସି ଭିଡ଼ ଜମିବାରେ ଲାଗିଛି, ରୁଣ୍ଡ ହେବାରେ ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଏ ଯୋଉ ଦୃଶ୍ୟକୁ, ବଡ଼ଦାଣ୍ଡର ଦୃଶ୍ୟକୁ। ଧୀରେ ଧୀରେ ଗହଳି ବଢିବାରେ ଲାଗିଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ବ୍ୟଗ୍ରତା ବଢିବାରେ ଲାଗିଛି। ଭକ୍ତ ଆସିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁକି। ବର୍ଷକୁ ଥରେ କାଳିଆ ସାଆନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟ ନାଥ ବଡ଼ଦାଣ୍ଡକୁ ଓହ୍ଲେଇବେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁକି, ପତିତ ଜନଙ୍କୁ ଦର୍ଶନ ଦେବା ପାଇଁକି। ପ୍ରଭୁଙ୍କୁ ଥରେ ଯିଏ ଦର୍ଶନ କଲେ ରଥେ ତ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ଦାସିଆ ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲା, ପ୍ରଭୁଙ୍କୁ କହିଲା ଦାସିଆ ଯେ ପ୍ରଭୁ, ମୁଁ ତ ଆଉ ପତିତ ନାହିଁ, ଆପଣଙ୍କୁ ଦର୍ଶନ କରିବି। ପ୍ରଭୁ କହିଲେ, ତୁ କିଭଳି ଭାବରେ ପତିତ ନାହୁଁ? ନା, ମୁଁ ତ ଆପଣଙ୍କୁ ଦର୍ଶନ କଲି, ଆପଣଙ୍କୁ ଦର୍ଶନ କରିବା ପରେ ମୁଁ ତ ପତିତ ଉଦ୍ଧାର ହେଇଗଲି, ମୁଁ ପାପରୁ ଉଦ୍ଧାର ପାଇଗଲି, ମୁଁ ନର୍କରୁ ତ ଉଦ୍ଧାର ପାଇଗଲି। ତେଣୁ ମୁଁ ଏଥରକ ତମକୁ ପ୍ରଭୁ ଦର୍ଶନ କରିପାରିବି, ମୁଁ ଆଉ ପତିତ ନୁହଁ, ପତିତ ନୁହଁ, ପତିତ ନୁହଁ। ତେଣୁ ଯେତେବେଳେ ପ୍ରଭୁଙ୍କର ଡୋରି ଲାଗିଯାଏ, ପ୍ରଭୁଙ୍କର ଯେତେବେଳେ ଭକ୍ତ ସହିତ ବନ୍ଧନ ଲାଗିଯାଏ, ସେତେବେଳେ ଭକ୍ତ ଆପେ ଆପେ ଟାଣି ହେଇ ଆସେ। ଯେଉଁ କୌଣସି ଭକ୍ତ ଯଦି ନିଜେ ଚାହିଁବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କି ସେ ଆସିପାରିବ ନାହିଁ, କିନ୍ତୁ ପ୍ରଭୁ ଯେତେବେଳେ ତାକୁ ଟାଣି ଆଣିବେ, ପ୍ରଭୁ ଯେତେବେଳେ ତାକୁ ଡାକି ଆଣିବେ, ସେତେବେଳେ ପ୍ରଭୁ ତାକୁ ନିଶ୍ଚିନ୍ତ ଭାବରେ ଦର୍ଶନ ଦେବେ। ଭକ୍ତ ଯେଉଁ ସମର୍ପଣ ଭାବ ନେଇକରି ସେ ନଡ଼ିଆଟିଏ ହେଉ, ସେ ଫଳଟିଏ ହେଉ, ସେ ପୁଷ୍ପଟିଏ ହେଉ କିମ୍ବା ସେ ପତ୍ରଟିଏ ହେଉ, ଯାହା ସେ ସମର୍ପଣ ଭାବ ନେଇକରି ପ୍ରଭୁଙ୍କ ପାଖରେ ଅର୍ପଣ କରିବ, ପ୍ରଭୁ ତାକୁ ଗ୍ରହଣ କରି ନେଇଯିବେ। ଭକ୍ତ ବିଦୁରର ଶାଗ ଭଜାକୁ ପ୍ରଭୁ ଗ୍ରହଣ କରି ନେଇଥିଲେ। ତେଣୁ
ନିଶ୍ଚିତ ଭାବରେ ମନୋଜ, ସବୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ଭକ୍ତି ଯେଉଁଭଳି ଭାବରେ ରହିଥାଉ ନା କାହିଁକି, କାଳିଆ ସାଆନ୍ତ ତାକୁ ସାଦରେ ଗ୍ରହଣ କରିଥାଏ। ତେବେ ମନୋଜ, ଆପଣ ଲଗାତାର ଭାବରେ ଏହାର ସିଧା ପ୍ରସାରଣ ମଧ୍ୟ ଜାରି ରହିବ। ପରବର୍ତ୍ତୀ ସମୟରେ 6ଟାରୁ ମଧ୍ୟ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସିଧା ପ୍ରସାରଣ ଆମର ଦର୍ଶକମାନେ ଦେଖିପାରିବେ। ତେବେ ବର୍ତ୍ତମାନ ତ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।